ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନର ତୃତୀୟ ପଦ୍ଧତି। ତୃତୀୟ ପଦ୍ଧତି ହେଉଛି ବଜ୍ର ଗୁଣନ ପ୍ରଣାଳୀ। ତ ଏହାକୁ ବୁଝିବା ପାଇଁ ମୁଁ ଦୁଇଟି ସମୀକରଣ ନେଇଛି। ପ୍ରଥମ ସମୀକରଣ ଆମ ପାଖରେ ଅଛି 2x minus y minus 5 is equal to 0। ଦ୍ୱିତୀୟ ସମୀକରଣ ଆମ ପାଖରେ ଅଛି x plus 3y minus 9 is equal to 0। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ଆମକୁ ପ୍ରଥମେ ବଜ୍ର ଗୁଣନର ଗୋଟିଏ ସୂତ୍ର ଲେଖିବାକୁ ପଡ଼ିଥାଏ, ଯାହାକି ପିଲାମାନଙ୍କୁ ବିରକ୍ତିକର ଆଉ ଟିକେ କଷ୍ଟସାଧ୍ୟ ମନେ ହୁଏ। ତ ଏହାକୁ ଆମେ ଅତି ସହଜରେ ବୁଝିବା। ଆମେ ରଫରେ କ'ଣ କରିବା? ଏ ବି ସି ଏଭଳି ଲେଖିଦେବା। ପ୍ରଥମେ ଆରମ୍ଭ କରିବା ସାଇକେଲ 1 ବି ସି ରୁ। ସି ଏ ହେଲା 2, ଏ ବି ହେଲା 3। ବର୍ତ୍ତମାନ ଆମକୁ ସୂତ୍ର ଲେଖିବାକୁ ଅତି ସହଜ ହେଇଯିବ। ସୂତ୍ରଟି କେମିତି ନା, ପ୍ରଥମେ ହେଉଛି ଏକ୍ସ ବାଇ ସାଇକେଲ 1ରେ କ'ଣ ଅଛି? B C. ତ ଏମିତି ଲେଖିଦେବା, B C minus B C, ଟିକେ ଛାଡ଼ି ଛାଡ଼ିକି ଲେଖିବା। ତାପରେ କ'ଣ କରିବା ଆମେ ନା 1 2 2 1, ତାର ଅର୍ଥ ହେଲା x by b1 c2 minus b2 c1। ସେହିପରି ଭାବରେ is equal to y divided by second cycle ଆମର କ'ଣ ଅଛି? ସି ଏ। ସେମିତି କ'ଣ କରିବା? ସି ଏ ଟିକେ ଛାଡ଼ିକି ଲେଖିଦେବା, ମାଇନସ୍ ସି ଏ। ସେହିପରି ଏଠି କ'ଣ ହେଇଯିବ? ସେମିତି 1 2 2 1, 1 2 2 1। ତ ଆମର କ'ଣ ହେଇଗଲା? Y by c1 a2 minus c2 a1 is equal to 1 by ଆମର ସାଇକେଲ 3 କ'ଣ ଅଛି? ଏ ବି। ତ ସେମିତି ଆକୁ ଲେଖିଦେବା, a b minus a b, 1 2 2 1। ତ ହେଇଗଲା ଆମର 1 by a1 b2 minus a2 b1। ତ ବର୍ତ୍ତମାନ ସୂତ୍ରଟିକୁ ଲେଖି ସାରିଲା ପରେ ଆମେ କ'ଣ କରିବା? ସବୁ ଯାକର ମୂଲ୍ୟକୁ ଏଇଠି ଆମେ ସ୍ଥାପନ କରିବା। Implies that x divided by b1 c2। ତାହେଲେ ଏଠି a1 କେତେ? A1 ହେଉଛି x ର ସହଗ କେତେ ଅଛି? 2। ସେହିପରି b1 କେତେ? Y ର ସହଗ କେତେ ଅଛି? ମାଇନସ୍ 1। ସେହିଭଳି c1 ଆସିଯିବ ଆମର ମାଇନସ୍ 5। ସେମିତି a2 ହେଇଯିବ ପ୍ଲସ୍ 1, b2 ହେଇଯିବ y ର ସହଗ କେତେ ଅଛି? ପ୍ଲସ୍ 3। ସେହିପରି c2 ହେଇଯିବ ମାଇନସ୍ 9। ତ ପ୍ରଥମେ ଆମେ x by b1 c2, b1 କେତେ? ମାଇନସ୍ 1 ଇଣ୍ଟୁ c2, c2 କେତେ ଅଛି? Minus 9 minus b2 c1, b2 କେତେ ଅଛି? 3 ଇଣ୍ଟୁ c1 କେତେ ଅଛି? ମାଇନସ୍ 5। ଏହାପରେ y by c1 a2, c1 କେତେ ଅଛି? ମାଇନସ୍ 5 ଇଣ୍ଟୁ a2 କେତେ ଅଛି? 1 ମାଇନସ୍ c2 a1, c2 କେତେ ଅଛି? ମାଇନସ୍ 9। A1 କେତେ ଅଛି? A1 ଅଛି 2 is equal to 1 by a1 b2, a1 କେତେ ଅଛି? 2 into b2 କେତେ ଅଛି? 3 minus a2 b1, a2 ଅଛି କେତେ? 1 into b1 କେତେ ଅଛି? Minus 1। Imply that x divided by ଏଟା ହେଇଯିବ minus 1 minus 9 କେତେ ହେଇଯିବ? Plus 9 minus 3 into minus 5 ହେଇଯିବ minus 15 is equal to y divided by minus 5 into 1 ହେଇଯିବ minus 5 minus minus 9 into 2 ହେଇଯିବ minus 18 is equal to 1 by 2 into 3 ହେଇଗଲା 6 minus 1 into minus 1 କେତେ? Minus 1। ତ ଏଇଟା ହେଇଯିବ x by minus minus କ'ଣ? Plus 9 plus 15 is equal to y ହେଇଯିବ minus 5 minus minus କ'ଣ? Plus, plus 18 is equal to 1 by 6 minus minus କ'ଣ ହେଇଯିବ? Plus 1। ତାହେଲେ ଆମ ପାଖରେ ଆସିଗଲା x by 15 plus 9 କେତେ? 24 is equal to y divided by minus 5 plus 18 କେତେ? Plus 13 is equal to 1 by 6 plus 1 କେତେ? 7। ଏତିକି ଆସି ସାରିଲା ପରେ ଆମେ କ'ଣ କରିବା ନା x କୁ r ସହିତ ତୁଳନା କରିବା ଏବଂ y କୁ r ସହିତ ତୁଳନା କରିବା। ତାହେଲେ ସେଇ ଜିନିଷ ମୁଁ ଏଠି ଲେଖିଦେବି, x plus 24 is equal to 1 by 7 implies that ଏଠି ବଜ୍ର ଗୁଣନ କଲେ ଆମେ କ'ଣ ପାଇବା? 7x is equal to 24 into 1 ହେଇଗଲା 24, implies that x is equal to 24 7। କ'ଣ ହେଇଛି ଏପଟେ? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ x ର ମୂଲ୍ୟ କେତେ ଆସିଗଲା? 24 by 7। ପୁଣି ଆମେ କ'ଣ କରିବା? ଯୋଉ y ଅଛି, କେତେ ଅଛି ସେଟା? Y by 13 is equal to 1 by 7। ତ ଏଠି ଆମେ କ'ଣ କରିବା? ସେଇଭଳି ବଜ୍ର ଗୁଣନ କଲେ ଆମେ କ'ଣ ପାଇଯିବା? 7y is equal to 13 into 1 ହେଇଗଲା 13, implies that y is equal to କେତେ ହେଇଯିବ? 13। ଏପଟେ 7 ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ y ର ମୂଲ୍ୟ ଆସିଗଲା କେତେ? 13 by 7। ତ ଆମର ନିର୍ଣ୍ଣୟ ସମାଧାନ ହେଇଗଲା। ନିର୍ଣ୍ଣୟ ସମାଧାନ x, y ଆସିଗଲା। X ର ମୂଲ୍ୟ ଆସିଥିଲା 24 by 7, y ର ମୂଲ୍ୟ ଆସିଲା 13 by 7।